ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହୁಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ବହୁତ ଲୋକଙ୍କର ପ୍ରଶ୍ନ ଆସିଥିଲା, କର୍କ ରାଶି 2024ର ବର୍ଷ ଫଳ ଟିକେ ବତେଇ ଦିଅନ୍ତୁ। ଯେଉଁମାନଙ୍କର ପ୍ରଶ୍ନ ଆସୁଛି ତାଙ୍କର ବନାଉଛି। କର୍କ ରାଶିର 2024 ଅଲରେଡ଼ି ଗୋଟେ ଭିଡ଼ିଓ ଦେଇସାରିଥିଲି, ହିନ୍ଦୀରେ ବି ୟାର ଡିଟେଲ୍ କରିଦେଇଛି ବଡ଼ ଗ୍ରହମାନଙ୍କର ସ୍ଥିତି ଅନୁସାରେ। ଆଜି ଆମେ ସୂର୍ଯ୍ୟ ଅନୁସାରେ କଥା ଲାଗିବା। ଏବଂ ଏକ ତ ଶନିର ଢେଇୟା ଚାଲିଛି, କଣ୍ଟକ ଶନି, ମରଣତୁଲ୍ୟ ପୀଡ଼ା, ଚୋରଚପେଟ ଆକ୍ସିଡେଣ୍ଟ। ଏବଂ 2024 ବର୍ଷ ତମାମ ଏଠି ଶନି ରହିବେ ହିଁ। ସବୁଠୁ ବଡ଼ ସମସ୍ୟା ୟା ପାଇଁ କ'ଣ, ଖାଲି କର୍କ ପାଇଁ ନାହିଁ, ସିଂହ ପାଇଁ ବି, ଯେ ଏଇଠି ସପ୍ତମାଧିପତି ଅଷ୍ଟମରେ, ସିଂହର କ'ଣ ନା ଷଷ୍ଠାଧିପତି ଅଷ୍ଟମରେ। ଏ ଟାଇମ୍ ପିରିୟଡ଼ଟା ଦୁଇ ଜଣଙ୍କ ପାଇଁ ଦାମ୍ପତ୍ୟ ଜୀବନ ଗୋଟେ ସମସ୍ୟାପ୍ରଦ ସ୍ଥିତି ରହିବ। ଆଚ୍ଛା, ସମସ୍ତଙ୍କର ରହିବ ମାନେ ନାହିଁ, ଡିପେଣ୍ଡ ଅପନ୍ ଦଶା, ଅନ୍ତର୍ଦଶା। ଏଠି ହଜବ୍ୟାଣ୍ଡ, ସ୍ପାଉସ୍, ୱାଇଫ୍ ସହିତ ମନ ମାଳିନ୍ୟ, ମତ ପାର୍ଥକ୍ୟର ସ୍ଥିତି ବହୁତ। କଥା ମାନିବେନି, ଶୁଣିବେନି, ଦୋଷ ଦେବେ, ଡାଉଟ୍ କରିବେ, ଦୋଷାରୋପ ହେବ, ଆଉ ଟିକେ ଝଗଡ଼ା ସ୍ଥିତି ରହିବ। ଆଉ ସବୁଠୁ ଭଲନରେବୁଲ୍ କଣ୍ଡିସନ୍ କ'ଣ ନା କିଛି କେସେସ୍ରେ 100ରେ 10% କେସେସ୍ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ଏଫେକ୍ଟ ଦେଖାଦେବ। ୟାଙ୍କର ସ୍ପାଉସ୍ ଲାଇଫ୍ ଧରା ମାନେ ମକର କୁମ୍ଭ ଥିବେ ତ ୟାଙ୍କ ଲାଇଫ୍ରେ କେହି ନା କେହି ଆସିବାର ସମ୍ଭାବନା, ନୂଆ କିମ୍ବା ପୁରୁଣା ଆସିବାର ସମ୍ଭାବନା ବେଶୀ ଅଛି। କେହି ବି extra marital affairs, relation type condition। ଆଚ୍ଛା, ସମସ୍ତଙ୍କର ହେବ ମାନେ ନାହିଁ, କିଛି ଲୋକଙ୍କର ଦାମ୍ପତ୍ୟ ଜୀବନ। ଆଣ୍ଡ ସେକେଣ୍ଡ ହେଲା କ'ଣ ନା ବ୍ୟବସାୟ ଯଦି ଏମାନେ କରୁଛନ୍ତି ତ ବ୍ୟବସାୟ ସାଇଡ଼ରୁ କିଛି ନା କିଛି ପ୍ରେସର ଏଠି ବହୁତ ଆସିବାର ସମ୍ଭାବନା ଅଛି, ଧୋକା ଆସିବାର ସମ୍ଭାବନା ଟିକେ ରହିଛି। କର୍ମକ୍ଷେତ୍ରରେ ନିହାତି ବାଧା ହେବ। ଆଚ୍ଛା, ଚନ୍ଦ୍ର ରାଶି ଯଦି ଅଟେ ତାହେଲେ ମେଣ୍ଟାଲ ଲେଭେଲରେ, ଲଗ୍ନ ରାଶି ଥିଲେ ଫିଜିକାଲ ଲେଭେଲରେ ବାଧା ଆସିବ, ଆସିବାଟା ସ୍ୱଭାବ ଅଟେ। କର୍କ ଲଗ୍ନ ବି ଥିବ ତେବେ ବି, ସିଂହ ଲଗ୍ନ ସିଂହ ରାଶି ଥିଲେ ବି ଏଠି ବାଧା ଦେଖାଦେଉଛି। ତ ଏଇଟା 2024ରେ କଣ୍ଟିନ୍ୟୁଅସଲି କେତେବେଳେ ବଢ଼ିବ, କେତେବେଳେ କମିବ, ବଟ୍ ଯେତେବେଳେ ଶନି ଏଠି ବଳବାନ ହେବାକୁ ଚାଲିବେ ସେତେବେଳେ ବେଶୀ ସମ୍ଭାବନା ଅଛି। 2024ର ସବୁଠୁ ଭଲନରେବୁଲ୍ କଣ୍ଡିସନ୍ କ'ଣ? ଯେତେବେଳେ ଶନି ମଙ୍ଗଳ ଅଷ୍ଟମରେ ଗ୍ରହ ଯୁଦ୍ଧ ଚାଲିଥିବ, ତ ସେଇ ଟାଇମ୍ ପିରିୟଡ଼ଟା ଏଇଟା ଯେମିତି ଫେବୃଆରୀରେ ମକର ରାଶିରେ ପଶିବେ, ଏଠି ଆଫ୍ଟର 45 ଡେଜ୍, ମାନେ ଏବେଠାରୁ ପ୍ରାୟ 50ରୁ, ସରି, 90 ଡେଜ୍ ପରେ ପରେ ଦେଖିବେ, ଅର୍ଥାତ୍ ଜାନୁଆରୀ ଫେବୃଆରୀ ସରିଲା ପରେ ମାର୍ଚ୍ଚରେ ଯେତେବେଳେ, ମାର୍ଚ୍ଚ ଏପ୍ରିଲରେ ଯେତେବେଳେ ଏଠି ମଙ୍ଗଳ ଶନି ଗ୍ରହ ଯୁଦ୍ଧ ଆରମ୍ଭ ହେବ, କର୍କ ଲଗ୍ନ କର୍କ ରାଶି ପାଇଁ ଗୋଟେ ଆକ୍ସିଡେଣ୍ଟାଲ ଇମ୍ପାକ୍ଟ ବହୁତ ବଢ଼ିବ, ଚୋରିର ସମ୍ଭାବନା ବହୁତ ରହିବ। ସେମ୍ ସିଂହ ରାଶି ପାଇଁ ଯେତେବେଳେ ଅଷ୍ଟମରେ, ୟା ପାଇଁ ଆମେ ଡିଟେଲ୍ ଅଲଗା କଥା ଲାଗିବା, ଖାଲି ଇମ୍ପାକ୍ଟ କରିଦେଉଛି ଯଦି ଆପଣମାନଙ୍କର ଥିବ। ରାହୁ ଆଉ ମଙ୍ଗଳ ଅଷ୍ଟମକୁ ଆସିଯିବେ, severe accidental, fire accidental impact ଏଠି ଦେଖାଦେବ, ଚୋରିର ବି ଇମ୍ପାକ୍ଟ ଦେଖାଦେବ, କିଛି ନା କୌଣସି ଜାଗାରେ ଫାୟାର, ଅଗ୍ନି ଲାଗିବାର ଯୋଗାବନା। ଶନି ମଙ୍ଗଳ ୟୁତିରେ ବି ଫାୟାର ଆଣ୍ଡ ଅଗ୍ନିର ସ୍ଥିତି ରହିବ। ଅଷ୍ଟମ ସ୍ଥାନରୁ ଶନି ମଙ୍ଗଳ ଦୃଷ୍ଟି ଦେବେ ସିଂହ ରାଶି ଉପରେ, କର୍କ ରାଶିର ଧନ ସ୍ଥାନ ଉପରେ, ପରିବାର ସ୍ଥାନ ଉପରେ, ବାଣୀ ସ୍ଥାନ ଉପରେ। ତ that March and April and March, April, May ଗୋଟେ ସିଭିୟର ନେଗେଟିଭ୍ ଇମ୍ପାକ୍ଟ ଲାଇଫ୍ରେ ପଡ଼ିବାର ସମ୍ଭାବନା 2024ରେ ଦେଖାଯାଉଛି। ବର୍ଷର ଆରମ୍ଭ ଜରୁର ଆପଣଙ୍କର ଷଷ୍ଠସ୍ଥ ସ୍ଥାନରୁ ସୂର୍ଯ୍ୟ ରହିବେ, ମଙ୍ଗଳ ରହିବେ କର୍କ ରାଶି ପାଇଁ। ବର୍ଷର ପ୍ରାରମ୍ଭିକ ସ୍ଥିତି January February is a good condition, but ତାପରେ କ'ଣ ନା କର୍କ ରାଶି ଉପରେ ବର୍ଷ ତମାମ ରାହୁର ଦୃଷ୍ଟି ରହିବ, ଅଷ୍ଟମର ଶନି ସ୍ଥିତି ରହିବ। ପ୍ଲସ୍ ମାସର ଆରମ୍ଭରେ ଏଇଠି କ'ଣ ନା ମଙ୍ଗଳର ଅଷ୍ଟମ ଦୃଷ୍ଟି ରହିବ। 14 ଜାନୁଆରୀ ପରେ ୟା ଉପରେ, କର୍କ ରାଶି ଉପରେ ଡାଇରେକ୍ଟ ଦୃଷ୍ଟି ସୂର୍ଯ୍ୟର ରହିବ। ତ ସୂର୍ଯ୍ୟ, ମଙ୍ଗଳ, ରାହୁର ଇମ୍ପାକ୍ଟ ବର୍ଷ ପ୍ରାରମ୍ଭରେ ମାନସିକ ତନାବ, ଟେନସନ୍, ଏଗ୍ରାଭେସନ୍, କ୍ରୋଧ ଇତ୍ୟାଦି କର୍କ ରାଶିବାଲାଙ୍କର ଦେଖାଦେବାର ସମ୍ଭାବନା ରହିଛି। ପଜିଟିଭ୍ ପାର୍ଟ ବି ଜରୁର ଅଛି, ବଟ୍ ନେଗେଟିଭ୍ ଇମ୍ପାକ୍ଟଟା ଏଇଆ ହେଲା। ପଜିଟିଭ୍ ପାର୍ଟ ଏଇଆ ଯେ ଷଷ୍ଠସ୍ଥ ମଙ୍ଗଳ ଏବଂ ସୂର୍ଯ୍ୟ ରୋଗ ରିପୁ ଋଣରୁ ମୁକ୍ତି, ଗୁଡ଼ାଏ ଋଣ ଇତ୍ୟାଦି ପରିଶୋଧ କରିବାର ସମୟ। ଏହି ସମୟରେ ଯେଉଁମାନେ ସୂର୍ଯ୍ୟ ସହସ୍ର ଯଦି ହେଉନାହିଁ ତାହେଲେ ସୂର୍ଯ୍ୟ ସହସ୍ର ନାମ କରନ୍ତୁ। ଯଦି ଋଣରୁ ମୁକ୍ତି ହେଉନାହିଁ ତାହେଲେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ, ସୂର୍ଯ୍ୟକୁ ପାଣି ଦିଅନ୍ତୁ।
ଧନାଧିପତି ଷଷ୍ଠକୁ ଗଲା, ତ ଧନର ତ ହାନି ହେଇଗଲା ଏଠି ନା, ଧନ ହାନି ହେଇଗଲା। ବଟ୍ ସୂର୍ଯ୍ୟ ଏବଂ ମଙ୍ଗଳ ଥିବା ହେତୁରୁ ଶତ୍ରୁମାନଙ୍କର ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହେବା ଆରମ୍ଭରେ ଆସିବ। ସପ୍ତମରେ ସୂର୍ଯ୍ୟ, ଏଠି କ'ଣ ହେବ? ସପ୍ତମ ସ୍ଥାନ ପାପ କର୍ତ୍ତରରେ ଫସିବ। ତ ଦାମ୍ପତ୍ୟ ଜୀବନରେ ଆହୁରି ବେଶୀ ସମସ୍ୟା, ଚିଡ଼ଚିଡ଼ା, କ୍ରୋଧ, ଦୋଷାରୋପ, ଝଗଡ଼ା। ମନେ ଗୁଡ଼ିଏ କେସେସ୍ ଦେଖିବେ ସିଂହ ଇଏରେ, ଆଗରେ ସ୍ତ୍ରୀ ଛୁଆ ଧରି ବେଗ୍ ଧରିକି ଦୌଡ଼ୁଥିବ, ପଛରେ ହଜବେଣ୍ଡ ମାନେ ଦୌଡ଼ୁଥିବେ। ବହୁତ ଗୁଡ଼ିଏ କେସେସ୍ ଦେଖାଦେଲାଣି ଏ ସମୟରେ। ଡିଜିଜ୍ କଣ୍ଡିସନ୍ ଗୋଟେ ପ୍ରାରମ୍ଭିକ ସ୍ଥିତିରେ ବର୍ଷରେ ଆପଣଙ୍କୁ ଏଇ ସମୟରେ ପାଇବାକୁ ପଡ଼ିବ। ଅର୍ଥାତ୍ ଏପ୍ରିଲ ମେ ପରେ ଯାଇକି ଆପଣମାନଙ୍କର ସୂର୍ଯ୍ୟର ସ୍ଥିତି ସୁଧାରିବ। ବଟ୍ ନୋ ଡାଉଟ୍, ଏଠି ଯେଉଁ ଗ୍ରହ ଯିଏ ବି ବଦମାସି କରନ୍ତୁ, ଗୁରୁଦେବ ମେ ପର୍ଯ୍ୟନ୍ତ କେନ୍ଦ୍ରରେ ଅଛନ୍ତି। ତେଣୁ ମେ ଯାଏ ଏସବୁ ଝଞ୍ଝଟ ଝମେଲା ପ୍ରପଞ୍ଚରୁ ରକ୍ଷା କରିବେ। ଦଶ କେନ୍ଦ୍ରସ୍ଥ ଗୁରୁ ରକ୍ଷା କରନ୍ତି। ମେ ପରେ ଆପଣଙ୍କର ଲାଭ ସ୍ଥାନକୁ ଗୁରୁ ଯିବେ। ରାଜନୀତି କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ରିୱାର୍ଡ଼ ଏୱାର୍ଡ଼ ବୋନସରେ ପ୍ରାପ୍ତି, ତ ସେ କଣ୍ଡିସନ ତ ଭଲ ରହିବ। କିନ୍ତୁ ଯେଉଁ ସୁରକ୍ଷା ବାଉଣ୍ଡ୍ରି ଥିଲା କର୍କ ରାଶି ପାଇଁ 2024ରେ, ସେ ସୁରକ୍ଷାଟା ଏଠି ହଟିବ। କର୍କ ରାଶି କର୍କ ଲଗ୍ନର ବର୍ଷ ତମାମ ପଞ୍ଚମ ସ୍ଥାନ ପ୍ରେମ, ଶିକ୍ଷା, ଜପତପ, ରାହୁ ଶନିର ଦୃଷ୍ଟି ରହିବ। ସନ୍ତାନ ବେମାର ପଡ଼ିପାରନ୍ତି, ସନ୍ତାନରେ ଖର୍ଚ୍ଚ ହେଇପାରେ। ସନ୍ତାନର ସ୍ଥିତିରେ ଏବେ ଜାନୁଆରୀ ଷ୍ଟାର୍ଟିଂରେ ବି ବୁଧ ରହିବେ, ଦ୍ୱାଦଶାଧିପତି ପଞ୍ଚମ ସ୍ଥାନକୁ ଆସିବେ, ତ ସନ୍ତାନ ପଛରେ ଖର୍ଚ୍ଚ, ସନ୍ତାନ ପୀଡ଼ା, ସନ୍ତାନରେ ବାଧା। ନୂଆ ଯଦି ଛୁଆ ଜନ୍ମ ହେଇଥିବ କର୍କ ରାଶି କର୍କ ଲଗ୍ନ, ଆଉ ଯଦି ଛୁଆର ଯଦି ସ୍ଥିତି ଠିକ୍ ଅଛି ତ ବହୁତ ଭଲ, ଯଦି ଠିକ୍ ନାହିଁ ତାହେଲେ ଗୁଡ଼ାଏ ଖର୍ଚ୍ଚ, ଇଏ ଗୋଟେ ସମସ୍ୟା। ଅଷ୍ଟମସ୍ଥ ଶନି ଥିଲା ବେଳକୁ ଶନିର ଦୃଷ୍ଟି ପଞ୍ଚମ ସ୍ଥାନ ସନ୍ତାନର ବିଚ୍ଛେଦାତ୍ମକ କଣ୍ଡିସନ ତିଆରି କରୁଛି। ଶିକ୍ଷା କ୍ଷେତ୍ରରେ ବି ସେଇଭଳିଆ ଏମାନେ ଚେଷ୍ଟା କରିବେ ପାଠ ପଢ଼ିବାରେ, କିନ୍ତୁ ବହୁତ ମେହନତ କଲେ ବି ରିଜଲ୍ଟ ବହୁତ ଭଲ କରିପାରିବେନି କର୍କ ରାଶିର ପିଲା ଛାତ୍ରମାନେ। ୟାଙ୍କ ପାଇଁ ନିହାତି ଭାବରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡର ପାଠ ଆବଶ୍ୟକତା ଅଟେ, ନହେଲେ କାଉଣ୍ଟର ହେଇପାରିବନି। ଏବଂ ବେଶୀ ଯଦି ପ୍ରୋବ୍ଲେମ୍ ଅଛି ତାହେଲେ ନିହାତି ଭାବରେ ଶ୍ମଶାନ କ୍ରିୟା କରିବା ଦରକାର ଅଟେ, ଶ୍ମଶାନ କାଳୀର ସାଧନା। ଦେନ୍ କର୍କ ରାଶିର ଗଲା ମେ ମାସ ସୂର୍ଯ୍ୟ ସେତେବେଳକୁ ଆପଣଙ୍କର ଦଶମ ଏବଂ ଲାଭ ସ୍ଥାନ କ୍ରସ୍ କରୁଥିବେ, କିନ୍ତୁ ଗୁରୁ ବୃହସ୍ପତି କମ୍ବଷ୍ଟ ହେଉଥିବ, ତ ସୁରକ୍ଷା କବଚ ଡେଷ୍ଟ୍ରୟ କରିବ। ତାପରେ ମେ ଜୁନରେ ଦ୍ୱାଦଶସ୍ଥ ସୂର୍ଯ୍ୟ ହେଇଯିବ, ତ ସେତେବେଳେ ଖର୍ଚ୍ଚ, ଇଆଡ଼େ ଅଷ୍ଟମ ଶନି ଆଉ ଇଆଡ଼େ ଖର୍ଚ୍ଚ। ଆଉ ସେ ସମୟରେ ଅଷ୍ଟମ ମଙ୍ଗଳ ଆଉ ନବମ ମଙ୍ଗଳ, ଅଙ୍ଗାରକ ଦୋଷ ଏବଂ ସ୍ୱଗୃହୀ ଏଠି ଆସୁଥିବେ ମଙ୍ଗଳ। ତ ଇଆଡ଼ୁ ଗୋଟେ ସାଇଡ଼ରୁ ପଜିଟିଭ୍ ଦେଲା ବେଳକୁ ଦୃଷ୍ଟି ରାହୁ ମଙ୍ଗଳର ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଥିବ। ଆଉ ତାପରେ ସୂର୍ଯ୍ୟ ଇନ୍ କରିଯିବେ, ତ କ୍ରୋଧ, ଭନରେବଲ୍ କଣ୍ଡିସନ୍, ଏଙ୍ଗର, ଧନାଧିପତି ୱାନ୍ ଟାଇପ୍ ଅଫ୍ ମାର୍କେସ୍ ଏଠି ଆସିକି ଠିଆ ହେଇଥିବେ। ତ ଏଇ ସମୟଟା ଗୋଟେ ଆପଣଙ୍କୁ ସୁରକ୍ଷିତ ରହିବା ଦରକାର ଅଟେ। ତାପରେ ସୂର୍ଯ୍ୟ ଆପଣଙ୍କର ଧନସ୍ଥିନି ସ୍ୱଗୃହୀ ହେଇଯିବେ, ସେତେବେଳେ ରକ୍ଷା ମିଳିବ। ଥାର୍ଡ଼ ହାଉସ୍କୁ ଆସିବେ, ପରାକ୍ରମରେ ବୃଦ୍ଧି ହେବ, କାମରେ ସଫଳତା ମିଳିବ, ରୁକା ହୁଆ ଗୁଡ଼ାଏ କାମ ହେବ। ସେ ସମୟରେ ଢେଇଆରେ ଶନି ବି ସେ ସମୟରେ ବକ୍ରି ମାର୍ଗୀର ଅବସ୍ଥା କଣ୍ଡିସନକୁ ପଳେଇ ଆସିଥିବେ, ତ ସେତେବେଳେ ଟିକେ ସୁରକ୍ଷା ନିହାତି ଭାବରେ ମିଳିବ। ଦେନ୍ ସେପ୍ଟେମ୍ବର ଅକ୍ଟୋବର ସୂର୍ଯ୍ୟଙ୍କର ନିଚସ୍ଥ ଗୋଚର, ଇଏ କଣ୍ଡିସନ ବି ଆପଣଙ୍କୁ ଗୋଟେ ସୁହିଲା ଭଳିଆ କଣ୍ଡିସନ ଠିଆ ହେଇଥିବ। ତାପରେ ପଞ୍ଚମସ୍ଥ ସୂର୍ଯ୍ୟ ଏବଂ ତା ଉପରେ ଶନି ମଙ୍ଗଳ, ଇଏ ଡିସେମ୍ବର ମାନେ 2024ର ଏଇଟା ଗୋଟେ ନେଗେଟିଭ୍ ଟାଇମ୍ ଜୋନ୍ ରହିବ। ଅର୍ଥାତ୍ କର୍କ ରାଶି ପାଇଁ 2024 ସୂର୍ଯ୍ୟ ଗୋଚର ଅନୁସାରେ, ମଙ୍ଗଳ ଗୋଚର ଅନୁସାରେ ଗୁଡ଼ାଏ ଲିଟିଗେସନ୍ ଆଣ୍ଡ ପ୍ରୋବ୍ଲେମ୍ ଦେଖାଦେବାର ସମ୍ଭାବନା ଅଛି। କିଛି କର୍କ ରାଶିଙ୍କର ମାନ ସମ୍ମାନରେ ହାନି, ଭ୍ରମ ଚିନ୍ତା, ଭ୍ରମ, ଆଉ ଏ ସମୟରେ ଯଦି ରାହୁ ମହାଦଶା ଦେଇଥିବ ତାହେଲେ ଭ୍ରମ, ଭୟ, ଭୁଲ ଭଟକାଉ, ରୋଗ ବିମାର ଏବଂ କର୍ମରେ ବାଧା। ବଟ୍ ଗୁରୁ ଥିବା ଯାଏ ଏସବୁ ମାତ୍ରା କମ୍ ରହିବ। ଗୁରୁ ହଟିଲା ପରେ ଲାଭ ସ୍ଥାନରେ ଆସିକି ଲାଭ ଦେବେ, ବଟ୍ ତାପରେ ଦେଖିବେ ୟାର ପୀଡ଼ା ବହୁତ ଗୁଡ଼ିଏ ମାତ୍ରାରେ ବଢ଼ିବ। ମସଲ୍ସ ପେନ୍, ଅଣ୍ଟାରେ ପ୍ରୋବ୍ଲେମ୍, ଲୋୟାର ମସଲ୍, ଲୋୟାର ଲିମ୍ସରେ ପ୍ରୋବ୍ଲେମ୍ସ, ଗରମ ପାଣି। ଆଚ୍ଛା, ଏଇ ଯେଉଁ ଷ୍ଟାର୍ଟିଂରେ ସୂର୍ଯ୍ୟ ମଙ୍ଗଳର ୟୁତି, ତାପରେ ସୂର୍ଯ୍ୟ ଶନିର ୟୁତି, ତାପରେ ମଙ୍ଗଳ ରାହୁ, ମଙ୍ଗଳ ଶନିର ୟୁତି, ଏଇ କେତେଟା କଣ୍ଡିସନ ଫାୟାର ଆକ୍ସିଡେଣ୍ଟର ହେବାର ସମ୍ଭାବନା। ଏବଂ ସାପ ଆଉ କୁକୁର ଠାରୁ ବହୁତ ସାବଧାନ ରହିବେ, କାହିଁକିନା ଏଇ ସମୟରେ ଗୁଡ଼ାଏ କୁକୁର ପାଗଳ ହେବେ। ପାଗଳ ଦେଖିବେ, କୁକୁର କାମୁଡ଼ା କେସେସ୍ ବହୁତ ଗୁଡ଼ିଏ ସାମ୍ନାକୁ ଆସିବ ସେ ସମୟରେ, ସାପ କାମୁଡ଼ା କେସେସ୍ ବହୁତ ଗୁଡ଼ିଏ ସମୟ ଆସିବ। ତ ଏଇ କଣ୍ଡିସନ ଗୁଡ଼ାକ ନିହାତି ଭାବରେ ଆପଣଙ୍କୁ ସୁରକ୍ଷିତ ରହିବା ଦରକାର ଅଟେ। ନବମ ସ୍ଥାନ ପିତା ସ୍ଥାନରେ ଅଙ୍ଗାରକ ଦୋଷ ଲାଗିବ, ତ ସେ ସମୟରେ ପିତାର ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ନିହାତି ଭାବରେ ରହିବା ଦରକାର। ତ କର୍କ ରାଶିର ଯଦି ଆମେ ବିଚାର କରିବା 2024 ପଜିଟିଭ୍ କ'ଣ ହେବାର ଅଛି?
ପଜିଟିଭ୍, ଆୟୁରେ ବୃଦ୍ଧି, ଅଚାନକ ଧନ ପ୍ରାପ୍ତି, ଅକଲ୍ଟ ଇତ୍ୟାଦିରେ ଜ୍ଞାନ ବୃଦ୍ଧି, ବହୁତ ଗୁଡ଼ିଏ ନୂଆ ଜିନିଷ ଜ୍ଞାନ ଶିକ୍ଷା ମିଳିପାରେ। ଲାଭ ସ୍ଥିତିରେ ଗୁରୁ ବୃହସ୍ପତି ମେରେ ଆସିଲା ପରେ ଅନେକ ଗୁଡ଼ିଏ କ୍ଷେତ୍ରରୁ ଲାଭ ମଧ୍ୟ ମିଳିବ। ଧନ ପ୍ରାପ୍ତିର ଯୋଗ ଅଛି। ଇଚ୍ଛା ସିଦ୍ଧି, ଇଚ୍ଛା ପୂର୍ତ୍ତିର ସମ୍ଭାବନା। ଏକାଦଶ ଗୁରୁ ବୃହସ୍ପତିକୁ ବହୁତ ବଢ଼ିଆ କୁହାଯାଏ। ତେଣୁ ଏଇ କଣ୍ଡିସନରେ ତ ସୁରକ୍ଷା ମିଳିବ। ନେକ୍ସଟ ଇମ୍ପାକ୍ଟ ଏଠି ଆପଣଙ୍କର ବହୁତ ଗୁଡ଼ିଏ କଣ୍ଡିସନରେ ମଙ୍ଗଳ ଯେତେବେଳେ ଆସିବେ ଆପଣଙ୍କର କର୍ମକ୍ଷେତ୍ରକୁ, ମାନ ସମ୍ମାନର ବୃଦ୍ଧି ଏବଂ ଏଠି ରିୱାର୍ଡ଼, ଏୱାର୍ଡ଼, ବୋନସ୍, ନୂଆ ଚାକିରିର ବି ସମ୍ଭାବନା ଏଠି ବହୁତ ମାତ୍ରାରେ ଦେଖାଦେଉଛି। ତାପରେ 2024 ଆପଣଙ୍କର ବ୍ୟୟାଧିପତି ଏବଂ ପରାକ୍ରମାଧିପତିର ସ୍ଥିତିକୁ ଯଦି ଆମେ ବିଚାର କରିବା, ସପୋର୍ଟ 2024 ସାହାଯ୍ୟ ସମ୍ଭାବନା ଟିକେ କମ୍। ଧନର ସ୍ଥିତି ପ୍ରାରମ୍ଭିକ ବାର୍ଷିକ ସ୍ଥିତିରେ ବହୁତ ଭଲ ହେବାର ସମ୍ଭାବନା ନାହିଁ, କାହିଁକିନା ଶନିର ବି ଦୃଷ୍ଟି ରହିବ, ଶନି ମଙ୍ଗଳର ବି ଦୃଷ୍ଟି ରହିବ ଏବଂ ସୂର୍ଯ୍ୟ ବି ଏଠି ପୀଡ଼ିତ ହେଇ ଚାଲିବେ। ତେଣୁ ଧନର ସ୍ଥିତି ତ ଡାଉନ୍ ରହିବ, ଏଠି କହିବାର ନାହିଁ। ଲାଭର ସ୍ଥିତି ମେ ପରେ ଦେଖିବେ ବମବମେଇକି ହେବ, ତ ସେ ସମୟରେ କିଛିଟା ୟାକୁ କାଉଣ୍ଟର କରିକି ଧନ ସ୍ଥିତି ଠିକ୍ ସମ୍ଭାବନା ରହିବ। ତୃତୀୟରେ ଗୁରୁ ବୃହସ୍ପତି ଚେଞ୍ଜ ହେଲା ପରେ ଆପଣଙ୍କର ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ପରାକ୍ରମ, ମିତ୍ରବନ୍ଧୁ, ପଡ଼ୋଶୀ ଉପରେ ଗୁରୁଙ୍କର ଦୃଷ୍ଟି ଆସିବ, ରକ୍ଷା ମିଳିବ। ତାପରେ ସନ୍ତାନ ଯେଉଁ ବାଧା କଥା କହୁଥିଲି, ଛାତ୍ରମାନଙ୍କର ଶିକ୍ଷା, ପ୍ରେମ, ଗୁରୁଙ୍କର ଦୃଷ୍ଟି ଏଠି ଆସିଯିବ। ସେତେବେଳକୁ ଦେଖିବେ ଇଏ ସ୍ଥିତି ଆହୁରି ବେଷ୍ଟ ଆଉ ଗୁଡ୍ ହେଇଯିବ। ବଟ୍ ମେ ଯାଏ ଜଗି ରଖିକି ଚଳିବା ଦରକାର ଅଟେ। ଭୂମି, ଭୁବନ, ବାହନ, ମାତା ସୁଖମନ, ଏବେ ବି ଟାଇମ୍ ଅଛି, ଭଲ କିଣିପାରନ୍ତି। ଟିକେ ମଙ୍ଗଳକୁ, ଶୁକ୍ରକୁ ଟିକେ ଆଗକୁ ଯିବାକୁ ଦିଅନ୍ତୁ, ଦ୍ୱିତୀୟ ସ୍ଥାନରେ ଅଛନ୍ତି, ସେତେବେଳେ ଦେଖିବେ ଇଏ ଗୋଟେ କଣ୍ଡିସନ୍। କିନ୍ତୁ କର୍କ ରାଶି ବାଲା ଗାଡ଼ି କିଣିପାରନ୍ତି, ଜମି କିଣିପାରନ୍ତି, ଘର ବନେଇ ପାରନ୍ତି। ଏ କଣ୍ଡିସନରେ ବାଧା ଆସିବ, ଗୁରୁର ଦୃଷ୍ଟି ଅଛି, ତେଣୁ ୱରିଡ୍ ହେବାର କିଛି ନାହିଁ। ତ 2024 ୟା ପାଇଁ ବି ଗୋଟେ ପଜିଟିଭ୍ ସୁଇଟେବଲ୍ ଟାଇମ୍ ପିରିୟଡ଼ ରହିଛି, ଯାହା ଶିକ୍ଷା ପ୍ରେମ କ୍ଷେତ୍ରରେ ଟିକେ ମେ ପରେ ଦେଖିବେ ୟା ସ୍ଥିତି ସୁଧାରିଯିବ। ଦାମ୍ପତ୍ୟ ଜୀବନର ସୁଧାରିବାର ସମ୍ଭାବନା ଏଇଠି ଯେତେବେଳେ ଗୁରୁ ଆସିଯିବେ, ସେତେବେଳେ ଗୁରୁ ତାଙ୍କର ଦୃଷ୍ଟି ଅବଶ୍ୟ ଏଠି ନୀଚ ଦୃଷ୍ଟି ରହିବ, ସେତେ ଖାସ୍ ଏଫେକ୍ଟ ରହିବା ବାଲା ବିଷୟ ନୁହଁ, କିନ୍ତୁ ଫିର୍ ବି ସୁରକ୍ଷା ଏଇ ଜାଗାରେ ମିଳିଯିବ। ବାକି 2024କୁ ଯଦି ଓଭରଅଲ୍ କରାଯିବ, ଏଠି 50-50ର ରିଜଲ୍ଟ 2024 କର୍କ ରାଶି ପାଇଁ। ବଟ୍ ମନେ ରଖନ୍ତୁ, ଢେଇୟା ଅଛି ମିନ୍ସ ପ୍ରୋବ୍ଲେମ୍ ହେବ। ଧନ୍ୟବାଦ, ନମସ୍କାର।